ଘର ଉପରେ ଘର, ତା ସାଙ୍ଗକୁ ପୁଣି ବିଳାସପୂର୍ଣ୍ଣ ଘର। ହେଲେ ଆବାସ ଟଙ୍କା ହଡପ କରିବା ପାଇଁ କୋଟିପତିରୁ ଏକାଥରକେ ସାଜିଗଲେ ଭିକାରୀ। ଚୋରି ତ ଚୋରି, ତା ଉପରେ ସିନା ଚୋରି। ଅର୍ଥାତ୍ ଏଠି ଚଞ୍ଚକତାର ସବୁ ସୀମା ଡେଇଁଛନ୍ତି ସରକାରୀ ବାବୁ। ପିସି ପାଇଁ ପ୍ରିୟା ପ୍ରୀତିର ସବୁ ସରହଦକୁ ପାର କରିଛନ୍ତି ଲାଞ୍ଚୁଆ ସରକାରୀ ବାବୁ। ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଜନାରୁ ବାଦ୍ ଦେଇ କୋଠା ଉପରେ କୋଠା କରିଥିବା ଅଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଜନାରେ ସାମିଲ କରିଛନ୍ତି। ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଚଡ଼ଦିଆ ପଞ୍ଚାୟତ ଧ୍ରୁବ ପଲ୍ଲୀପୁର ଗ୍ରାମର ଦୃଶ୍ୟ। ପିସି ପାଇଁ ଏଠି ସବୁ ସମ୍ଭବ ବୋଲି ଏକଥାକୁ ପ୍ରମାଣ କରି ଦେଖାଇଛନ୍ତି ଧ୍ରୁବ ପଲ୍ଲୀପୁର ଗାଁର ଏହି ଦୁଇ ବ୍ୟକ୍ତି। ସେଥିମଧ୍ୟରୁ ଆବାସ ଯୋଜନାରେ ଘର ହାତେଇଥିବା ଶମ୍ଭୁନାଥ ମଣ୍ଡଳ ହେଉଛନ୍ତି ସ୍ଥାନୀୟ ଅଞ୍ଚଳର ଜିଲ୍ଲା ପରିଷଦ ପ୍ରାର୍ଥୀ ଗାନ୍ଧୀନାଥ ମଣ୍ଡଳଙ୍କ ସାନ ଭାଇ। ଏ ଦୁଇ ଭାଇ ଏକା ସାଙ୍ଗରେ ଗୋଟିଏ ଛାତ ତଳେ ବିଳାସପୂର୍ଣ୍ଣ ଘରେ ରହୁଥିଲେ ମଧ୍ୟ ଏମାନଙ୍କୁ ଘାରିଛି ଆବାସ ନିଶା। ଖାଲି ଏହି ଦୁଇ ବ୍ୟକ୍ତି କାହିଁକି, ଚଡ଼ଦିଆ ପଞ୍ଚାୟତରେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନଙ୍କର ପକ୍କା ଘର ଥାଇ ମଧ୍ୟ ସେମାନେ ଗରିବଙ୍କ ପାଇଁ ଆସୁଥିବା ଘରକୁ ହାତେଇଛନ୍ତି। ହେଲେ ଏପଟେ ଦୀର୍ଘ ବର୍ଷ ଧରି ଭଙ୍ଗା ଝୁମ୍ପୁଡ଼ି ଘରେ ଦିନ କାଟୁଛନ୍ତି ଅନେକ ଅସହାୟ ଗରିବ ପରିବାର। ହେଲେ ସେମାନଙ୍କ ପାଇଁ ଯେମିତି ପକ୍କା ଘର ପାଲଟିଛି ସାତ ସପନ। ତେବେ ଆବାସ ଯୋଜନାରେ ଅଯୋଗ୍ୟ ହିତାଧିକାରୀଙ୍କ ନାମ ପ୍ରକାଶ ପାଇବା ପରେ ଏବେ ଗାଁ ଗାଁରେ କୁହୁଳୁଛି ଅସନ୍ତୋଷର ନିଆଁ। ତେବେ ଯାହାକୁ ନେଇ ଶୁଣନ୍ତୁ କ'ଣ କହୁଛନ୍ତି ଅଞ୍ଚଳବାସୀ।
ଆମ ନାମ ଘର ଆଇଲା, କହିଲା ଶୁଣିଲେ ଲୋକ କହିଲା ସେ ପାଇଲାନି, ସେ ନେଇଯାଇଲା, ତାଙ୍କୁ ଦେଇଦେଲା। ଆମେ ତ ଗରିବ ଲୋକ, ସବୁ ଲୋକ ତ ଜାଣନ୍ତି ଆମେ ଗରିବ ଲୋକ ବେଶୀ। କିନ୍ତୁ ଗରିବ ଲୋକ ପଇସା ଆଇନି। ବଡ଼ ଧନୀ ଯାର ଜାଣକାର ଅଛି ନା, ଦୁଇଟା ତିନିଟା କରି ପାଉଛି ବା, ଦୁଇଟା ତିନିଟା କରି ପାଉଛି, ଆଉ ବା ମୂଳେ ପାଉନି। ଆମ ପୁଅ କହିଲା ଯେ, କହିଲା ଆମ ଯାକ ଦଳ ମିଶିଲେନି, ଶୁଣ, ଆମ ପୁଅ କହିଲା ଯେ ଆମ ଜହ ଦଳ ମିଶେନି, କିନ୍ତୁ ଆମ ଘର ଯାଇନି, ସବୁ କୋଠା ଘର ପାଇଯାଉଛି। ଆମ ବସି ରହିଛି, ଆମ ଗରିବ ଘର, ଆମ ବୋଉ ଆଡ଼େ ଯାଉଛି, କିନ୍ତୁ କିଛି କରିପାରେନି। ଆଜ କାରେଣ୍ଟ ବାଲାକୁ ଦେଇପାରେନି ପଇସା, କାରେଣ୍ଟ ବାଲାକୁ ବି ପଇସା କଡ଼ି ଦେଇପାରେନି, ପମ୍ପ ଦେଇପାରେନି। କ'ଣ କରିବ ଗୋଟେ ପୁଅ ସଂସାର ପୋଷିବ ନା ଏଟା ସେଟା ଲୋକ ଦେନା ଧାର କରିକି ଦବ।
ଆମେ ତ ବାରମ୍ବାର ଫର୍ମ ପକାଉଛୁ, ଫର୍ମ ଦେଖିଲା ବେଳକୁ ଇନ୍ଦିରା ଆବାସ ଆସୁନାହିଁ। ବାରମ୍ବାର 2-3 ଥର ଦେଇ ସାରିଲୁଣି। ଏଠି ଲିଷ୍ଟ ଦେଖିଲା ବେଳକୁ ପଞ୍ଚାୟତ ଅଫିସରେ ଆମର ଲିଷ୍ଟ ନାହିଁ। ଯେଉଁମାନଙ୍କର ଘର ଅଛି ସେମାନଙ୍କୁ ବାରମ୍ବାର ଇନ୍ଦିରା ଆବାସ ଦିଆଯାଉଛି। ସେମାନଙ୍କର ଘର ପାଇବା ଦରକାର ନା, ଆମେ ଚାଳ ଘର ପାଇଁ ଆଗର ଆମର ଦରକାର ଚାଳ ଘର ଯେଉଁମାନଙ୍କର ସେମାନଙ୍କୁ ଦିଆଯାଉ। ସରକାର ତ ଠିକ୍ ହିସାବର ମାନେ ଘର ଚେକିଂ କରି ଘର ଦିଆଯାଉନି। ଘର ପ୍ରତି 2ଟା 3ଟା ଇନ୍ଦିରା ଆବାସ, କିନ୍ତୁ 2-3ଟା ଫେଜ୍ ହେଇଗଲେ 2-3ଟା ଫେଜ୍ରେ ଆମର ଇନ୍ଦିରା ଆବାସ ଘର ନାହିଁ କି ଆମେ ସେଇ ଚାଳ ଘର ଆମେ ପଡ଼ିକି ଅଛୁ। କିନ୍ତୁ ସର୍ଭେ ବି ନାହିଁ ଯେ ସର୍ଭେ କରିକି ନେଇଯିବୁ ଯେ ଚାଳ ଘର ବାଲାଙ୍କୁ ଦିଆଯାଉ, ସେଥିପାଇଁ ବି ଆମକୁ ଦିଆଯାଉ ନାହିଁ।
ଉଦ୍ଦେଶ୍ୟ ଏଠି କ'ଣ ହେଉଛି, ଚରଦିଆ ପଞ୍ଚାୟତରେ ଗୋଟେ ସାଲିସ ରାଜନୀତି ଆଜ୍ଞା ଜୋର ଚାଲିଛି। ସାଲିସ ରାଜନୀତିର ପରିଣାମ ଭୋଗୁଛନ୍ତି ଆମର ସାଧାରଣ ଜନତାମାନେ। ପ୍ରକୃତ ଚାଳଘର ଥିବା ଲୋକଟେ ପଇସା ଆମର ଘରଟେ ପାଉନାହିଁ, PM ଆବାସ ପାଉନାହିଁ, କିନ୍ତୁ କୋଠାଘର ବାଲା ପାଉଛନ୍ତି। ଏଇଟା ତ କ୍ରାଇଟେରିଆ ଭିତରେ ଯାଉନାହିଁ ନା। ଯଦି ତୁମେ କହୁଛ ଏପଟରେ କୋଠାଘର ବାଲା ପାଇବନି, ଚାଳ ଘର ବାଲା ପାଇବ, ତାହେଲେ କୋଠାଘର ବାଲା ଦୁଇତାଲା ବିଲ୍ଡିଂ ଥିବା ଘରଟେ କେମିତି ବେନିଫିସିଆରୀ କେମିତି ହେଉଛି? ସେ ପୁଣି ନେକ୍ସଟ କେମିତି ପାଉଛି PM ଆବାସ ଏବଂ ଚାଳ ଘର ବାଲା ବଞ୍ଚିତ ହେଉଛି? ଏଇଟା ଗୋଟେ ନିହାତି ଗୋଟେ ବଡ଼ ଦୁର୍ନୀତି ବୋଲି ମୁଁ ଭାବୁଛି। ଆମ ଚାନ୍ଦବାଲି ବ୍ଲକର ଚରଦିଆ ପଞ୍ଚାୟତର ଗୋଟେ ବଡ଼ ଦୁର୍ନୀତି ଚାଲିଛି। ଏଠି ସମସ୍ତେ ମିଶି ଯାଇଛନ୍ତି ଆଜ୍ଞା।
ଗ୍ରାମବାସୀଙ୍କ ଏଭଳି ବୟାନ ପରେ ପ୍ରଶ୍ନ ଉଠିଛି, ସରକାରଙ୍କ ଆବାସ ଯୋଜନା କାହା ପାଇଁ? ସରକାରଙ୍କ ଯୋଜନା କେବଳ ଥିଲା ବାଲାଙ୍କ ପାଇଁ ନା ଗରିବ ଲୋକଙ୍କ ପାଇଁ? ଯଦି ଆବାସ ଯୋଜନା ଗରିବ ଲୋକଙ୍କ ପାଇଁ, ତାହେଲେ ସେଥିରୁ ଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ୁଛନ୍ତି କାହିଁକି ଏବଂ ଏଥିପାଇଁ ଦାୟୀ କିଏ? ସରକାରଙ୍କ ସ୍ଲୋଗାନ ଥିଲା ବନ୍ୟା ବାତ୍ୟାକୁ ନାହିଁ ଡର, ମୁଣ୍ଡ ଉପରେ ପକ୍କା ଘର। ହେଲେ ଏ ସ୍ଲୋଗାନ କେବଳ ସ୍ଲୋଗାନରେ ସୀମିତ ରହିଥିବା ବେଳେ ଥିଲା ବାଲାକୁ ଘର ମିଳୁଥିବାରୁ ଗରିବଙ୍କ ପକ୍କା ଘର ସ୍ୱପ୍ନ ଏବେ ସ୍ୱପ୍ନ ହୋଇ ରହିଯାଇଛି। ତେବେ ଏହି ଘଟଣାରେ ତୁରନ୍ତ ବ୍ଲକ ଓ ଜିଲ୍ଲା ପ୍ରଶାସନ ତଦନ୍ତ କରିବା ସହିତ ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରିବା ପାଇଁ ଦାବି ହୋଇଛି। ଚାନ୍ଦବାଲିରୁ ବିଜୟ ମହାଳିକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।